ଧରାପୃଷ୍ଠକୁ ଆଗମନ କରିଛନ୍ତି ଅଗ୍ରପୂଜ୍ୟ ଗଜାନନ। କହିଲେ ଦେଖି, ଗାଁଠୁ ସହର ପର୍ଯ୍ୟନ୍ତ ସବୁ ଉତ୍ସବ ମୁଖର, ଆଉ ଗଜାନନ ଆସିବେ ଆଉ ଲଡ଼ୁଟା ବାବା କେମିତି ନ ବନିବ? ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ମୋତିଚୁର ଲଡ଼ୁର ରେସିପି। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ରେସିପିକୁ। ଚାଲନ୍ତୁ ବନେଇବା ମୋତିଚୁର ଲଡୁ। ସେଥିପାଇଁ ମୁଁ ଏଠି ଗୋଟେ ବାଉଲରେ ପ୍ରାୟ 150ରୁ 200 ଗ୍ରାମ ପାଖାପାଖି ବେସନ ନେଇଯିବା। ଏଠି ଟିକେ ଆବଶ୍ୟକ ଅନୁସାରେ ଗୋଟେ ପିଞ୍ଚ ପାଖାପାଖି ହେବ ଲୁଣଟା ପକାଇଦେବା। ଚାଲନ୍ତୁ ଭଲ ଭାବରେ ଗୋଟେ ବ୍ୟାଟର ବନେଇ ନେବା। ବେସନଟିରେ ଆମେ ଧୀରେ ଧୀରେ କରିକି ଏଠି ପାଣିଟି ଦେବା। ଦେଖିପାରୁଥିବେ, ଆମର ବ୍ୟାଟରର କନସିଷ୍ଟାନ୍ସିଟା ଏଇଭଳି ଭାବରେ ରହିବ। ଚାଲନ୍ତୁ ନେକ୍ସଟ ପ୍ରୋସେସଟି ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ କଡ଼େଇ ବସେଇ ଦେଇଛେ। ଚାଲନ୍ତୁ ଦେଇଦେବା ସେଥିରେ କିଛି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ମଧ୍ୟ ଏଠି ଘିଅର ମଧ୍ୟ ୟୁଜ୍ କରିପାରିବେ। ତେଲଟିକୁ ଟିକେ ଆମକୁ ଗରମ ହେବାକୁ ଦେବା। ତେଲଟି ତ ଆମର ଗରମ ହେଇଗଲାଣି। ଚାଲନ୍ତୁ ବେସନଟି ଯେଉଁ ରଖିଛେ ତାକୁ ଏମିତି ଆମେ ଛାଣି ନେବା, ଚାରିଆଡ଼କୁ କରିଦେବା। ଆପଣ ଏଠି ଯେକୌଣସି ସେପ୍ ଦେଇପାରିବେ, କିଛି ଏଠି ମାନେ କେଉଁ ସେପ୍ର କିଛି ବି ଆବଶ୍ୟକତା ନାହିଁ। ଦେଖିପାରୁଥିବେ, ଏମିତି ଟିକେ କଡ଼ା କଡ଼ାକି ଯେମିତି ଟିକେ ପକୁଡ଼ି ଯେମିତି ଟିକେ ଟାଣ ହେଇ ରୁହେ, ସେମିତି ଟିକେ ହେଲା ପର୍ଯ୍ୟନ୍ତ ଟିକେ କରିବା, ଫ୍ରାଏ କରିବା। ଏଠି ମୁଁ ପକୁଡ଼ିର ସେପ୍ ଗୋଟେ ଭାରି ଦେଇଦେଇଛି। ଦେଖନ୍ତୁ, ଏମିତି ସେପ୍ ଦେଇକି ମଧ୍ୟ ଆମେ ଛାଣିପାରିବା। ଦେଖନ୍ତୁ, ଆମର ତ ଛଣା ହେଇଯାଇଛି। ଏଠି ଯେଉଁ ଆମେ ପକୁଡ଼ି ଭଳିଆ ବ୍ୟାଟରଟି ଯେଉଁ ବନେଇଥିଲେ, ଦେଖନ୍ତୁ ପକୁଡ଼ିର ସେପ୍ ଦେଇକି ଛାଣି ଦେଇଛେ। ଏବେ ଚାଲନ୍ତୁ ଗୋଟେ ମିକ୍ସି ନେବା। ମିକ୍ସିରେ ସବୁଗୁଡ଼ିକ ଦେଇଦେବା, ଗୋଟେ ଦରଦରା ପାଉଡ଼ରଟେ ବନେଇନେବା। ଏଠି ଆମେ ଦେଖନ୍ତୁ ଦରଦରା କରିକି ପାଉଡ଼ର ବନେଇ ନେଇଛେ। ଚାଲନ୍ତୁ ଏବେ ବନେଇ ନେବା ଲଡୁ ପାଇଁ ଶିରାଟି। ଯେହେତୁ ମୁଁ ଏଇ ବାଉଲରେ ବେସନଟି ନେଇଥିଲି, ଏଇ ବାଉଲରେ ଚିନିଟି ଦେଉଛି। ଯେହେତୁ ମୁଁ ଏଠି ଗୋଟେ ବାଉଲ ନେଇଥିଲି ଚିନି, ହାଫ୍ ବାଉଲ ପାଣି ଦେଇଦେବା ସେଥିରେ। ଚାଲନ୍ତୁ ଶିରାଟି ପ୍ରସ୍ତୁତ କରିନେବା। ଏଠି ଶିରାରେ ଦେଇଦେବା ଟିକେ ରେଡ଼୍ କଲର୍ର ଫୁଡ଼୍ କଲର୍, 4-5ଟି ଗୁଜୁରାତି ପକାଇଦେବା ଭଲ ସ୍ମେଲ୍ ଆଉ ଟେଷ୍ଟ ପାଇଁ। ଏଠି ପକାଇଦେବା ଗୋଟେ ଚାମଚ ଗୁଆ ଘିଅ। ଚାଲନ୍ତୁ ଭଲ ଭାବରେ ଗୋଳେଇ ନେବା। କନଷ୍ଟାଣ୍ଟ ଭାବରେ ଏମିତି କ'ଣ କରିବା ନା ଆମେ ଘାଣ୍ଟିବା ଯେପର୍ଯ୍ୟନ୍ତ ଆମକୁ ଶିରାଟି ପ୍ରସ୍ତୁତ ନ ହେଇଛି, ଶିରାଟି ଯେପର୍ଯ୍ୟନ୍ତ ଅଠା ଅଠା ନ ଲାଗିଛି, ସେମିତି ଆମେ କନଷ୍ଟାଣ୍ଟ ଭାବେ କରିବା। ଦେଖନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଥିବ ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ଶିରା ପାଗଟି ତ ଆମର ବନିଗଲାଣି, ଦେଖନ୍ତୁ ଟିକେ ଅଠାଳିଆ ହେଇ ଆସିଲାଣି। ଏବେ ଚାଲନ୍ତୁ ପାଉଡ଼ର କରି ରଖିଥିବା ବେସନ ଗୁଡ଼ା ଦେଇଦେବା। ଭଲ ଭାବରେ ଚାଲନ୍ତୁ ଟିକେ ଘାଣ୍ଟି ନେବା, ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଆମେ ପକାଇଦେବା ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ। ଆପଣମାନେ ଚାହିଁଲେ ଏଥିରେ କାଜୁ ପେସ୍ତା ମଧ୍ୟ ଟିକେ କରିକି ଦେଇପାରନ୍ତି, ଟିକେ ଛୋଟ ଛୋଟ କରି କାଟିକି। ମୁଁ ଏଠି କିଛି ମଗଜ ମଞ୍ଜି ପକାଇଛି। ଭଲ ଭାବରେ ମିକ୍ସ କରିନେବା। ଶିରାଟି ତ ଆମର ଦେଖିପାରୁଥିବେ ଟିକେ ଏକଦମ ସକ୍ କରିଗଲାଣି। ଚାଲନ୍ତୁ ଟିକେ ଲିଡ୍ ଲଗେଇଦେବା, 2 ମିନିଟ୍ ପାଇଁ ଟିକେ ଢାଙ୍କିକି ଛାଡ଼ି ନେବା। ଏଠି ଘୋଡ଼େଇବାର କାରଣ କାହିଁକି ନା ଦେଖନ୍ତୁ ଏଠି କେତେ ସୁନ୍ଦର ଆମର ଜୁସି ହେଇକି ପୁରା ସଫ୍ଟ ବନିଯାଇଛି। ଚାଲନ୍ତୁ ଏବେ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେବା ପାଇଁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛେ। ଏବେ ଚାଲନ୍ତୁ ଲଡ଼ୁ ଗୁଡ଼ିକ ଗଢ଼ି ନେବା। ଦେଖିପାରୁଛନ୍ତି ନା, ଖୁବ୍ କମ୍ ସମୟ ଭିତରେ ଆମର କେମିତି ପ୍ରସ୍ତୁତ ହେଇଥିଲା ମାର୍କେଟ ପରି ଏକଦମ ଫ୍ରେଶ୍ ଲଡୁ। ଏଥର ଗଣେଶ ପୂଜାରେ ଏମିତି ଘରେ ବନାନ୍ତୁ ମୋତିଚୁର ଲଡୁ, ଯେଉଁଟାକି ବହୁତ ସିମ୍ପଲ୍ ଏବଂ ସହଜ ୱେରେ ମୁଁ ଏଠି କରିଦେଇଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।